ନମସ୍ତେ। ଶୀତଦିନ ପଳେଇ ଆସିଲାଣି, ଏବେ ତ ଫୁଲ ଲଗାଇବାର ସିଜିନ୍। ତ ଚାଲନ୍ତୁ ଆଜି ଡାଲିଆ ଚାରା କେମିତି ନିଜ ଘରେ ଆପଣ ଲଗେଇ ସୁରକ୍ଷିତ ହିସାବରେ ସେଟାକୁ ଲଗାଇବେ, ଚାଲନ୍ତୁ ଆଜି ସେ ବିଷୟରେ ମୁଁ କିଛି ଦେଖେଇବି ଭିଡ଼ିଓରେ। କେମିତି ହେଇଛି ମୋ ଗୋଲାପ ଉଦ୍ୟାନ। ଇଏ ହେଉଛି ମୋ ପୂର୍ବ ବର୍ଷର ରଖିଥିବା କିଛି କନ୍ଦାରୁ ଏମିତି ବାହାରିଛି। ମୁଁ ଏଟାକୁ ବହୁତ ଯତ୍ନରେ ରଖିଥିଲି। ଏଇଟା ତ ଡାଲିଆ କନ୍ଦା। ଏଠି ବି ହେଇଛି କନ୍ଦା, ୟାର କନ୍ଦା ଅଛି ଏମିତି ଡାଲିଆ କନ୍ଦା। ଏସବୁ ଯଦି ଯତ୍ନରେ ଆପଣ ରଖିଥିବେ ପୂର୍ବ ବର୍ଷରୁ, ଆପଣଙ୍କୁ କିଛି କିଣିବାକୁ ପଡ଼ିବନି। ମୁଁ ଏମିତି ରଖିଛି କିଛିଟା। ବର୍ଷା ଦିନେ ଯଦି ୟାକୁ ଉଚ୍ଚା ଜାଗାରେ ରଖିଥିବେ, ଇଏ ନଷ୍ଟ ହେବନି ୟାର କନ୍ଦା। ଏବେ ୟାର ଏମିତି ଏମିତି ଛୋଟ ଛୋଟ ଆମକୁ କାଟିବାକୁ ପଡ଼ିବ। ଏମିତି ଛୋଟ ଛୋଟ କାଟିଲେ ୟାକୁ ଆମେ ବାଲିରେ ପୋତିଲା ମାନେ ଇଏ 10-12 ଦିନ ଭିତରେ ମାନେ ଚେର ୟାର ହେଇଯିବ। ତାପରେ ପଲିଥିନ୍କୁ ସିଫ୍ଟ କରିଦେଲେ। ୟାକୁ ଏବେ 10 ଦିନ ପାଇଁ ଏମିତି ଅଳ୍ପ ଅଳ୍ପ ପାଣି ଦେଇକି ରଖିବାକୁ ପଡ଼ିବ। 10 ଦିନ ପରେ ବହୁତ ବଡ଼ ବଡ଼ ଚେର ହେବ। ତାପରେ ଆମେ ପଲିଥିନ୍କୁ ଲଗାଇବା। ପଲିଥିନ୍ରେ ସଜେଇକି ଗଛ ଲଗେଇଲେ ମରିବାର ଚାନ୍ସ ନଥାଏ। ଆଜିକି 8 ନମ୍ବର ଦିନ। 8 ନମ୍ବର ଦିନରେ କେତେ ହେଇଛି ଦେଖିବା। 8 ନମ୍ବର ଦିନରେ ବି ବହୁତ ବଢ଼ିଆ ଚେର ହେଇଛି। ୟାକୁ ଏବେ ଆମେ ପଲିଥିନ୍ରେ ଲଗାଇବା। ମୋର ଡାଲିଆ ଗଛ ରେଡ଼ି ହେଇସାରିଲା। ୟାକୁ 3-4 ଦିନ ପରେ ମୁଁ ମାଟିରେ ଲଗେଇବି। ଏମିତି ଉପାୟରେ ଆପଣମାନେ ଘରେ କରନ୍ତୁ, ସକ୍ସେସ୍ ହେବ। ମୁଁ ତ ଡାଲିଆ ଚାରା ଲଗେଇ ସାରିଲିଣି। ଡାଲିଆ ଫୁଲ କେମିତି ଫୁଟିବ ସେଇଟା ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ପୂର୍ବ ବର୍ଷ ମୁଁ ଆଣିଥିଲି ସମ୍ବଲପୁରରୁ କିଣିକି, ବଞ୍ଚିଲାନି। 15ଟାରୁ 3ଟା ଖାଲି ବଞ୍ଚିଲା, ଆଉ ସବୁ ନିଜ ଚାରା ଲଗେଇଥିଲି। ଏଥର ମୁଁ ସେଥିପାଇଁ ନିଜେ ହିଁ ଘରେ ଚାରା କରିଛି।